Hello friends, good morning. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଖରାଦିନ ହେଲେ ଖାସ୍ କରି ପାଚିଲା ଆମ୍ବ ବା କଞ୍ଚା ଆମ୍ବ ମିଳିଥାଏ, ଯାହାର ସ୍ୱାଦ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଆଉ ଏ ଆମ୍ବ ଗୁଡ଼ିକୁ କେମିତି ଆମେ ବର୍ଷ ସାରା ଷ୍ଟୋର୍ କରି ରଖିକି ତା'ର ମଜା ନେଇପାରିବା, ସେଥିପାଇଁ ଆମେ ଉପାୟ ବାଛିଥାନ୍ତି, ଯେମିତିକି ଆଚାର, ଆମ୍ବୁଲ ବା ଆମ୍ବସଡ଼ା ହେଉ, ସେମିତି ସବୁ କରିକି ରଖିଥାନ୍ତି। ତ ସେଥିପାଇଁ ମୁଁ ଆଜି ବନେଇବି ଆଚାର। ତ ଚାଲନ୍ତୁ ଦେଖିବା ମୁଁ କେମିତି ଆଚାର ବନାଉଛି। ଆଚାର ପାଇଁ ମୁଁ ଏଠି ନେଇଛି 2 କେଜି ଆମ୍ବ, ଯାହାକୁ ମୁଁ ଭଲ ଭାବରେ ଧୋଇ ପୋଛି ତାକୁ ଖଣ୍ଡ ଖଣ୍ଡ କରି କାଟି ଦେଇ ତାପରେ ମୁଁ ଖରାରେ 4ରୁ 5 ଘଣ୍ଟା ଶୁଖେଇଦେବି। ଶୁଖେଇଲା ପରେ ମୁଁ କିଛି ବି ଗୋଳେଇନି, ତାକୁ ଘରକୁ ନେଇ ଆସିଛି 5 ଘଣ୍ଟା ପରେ। ଆଉ ସେଥିପାଇଁ ଗୋଟେ ମସଲା ପ୍ରସ୍ତୁତ କରିବି ଏଇଠି। ସେଥିପାଇଁ ଅଧ କପ୍ ମୁଁ ନେଇଛି ପାନମହୁରି, ଅଧ କପ୍ ଧଳା ସୋରିଷ, ଅଧା କପ୍ କଳା ସୋରିଷ ଆଉ ଅଧା କପ୍ ଜିରା। ଆପଣଙ୍କ ପାଖରେ ଯଦି ଧଳା ସୋରିଷ ନଥିବ, ତାହେଲେ ପୁରା ଫୁଲ୍ କପ୍ କଳା ସୋରିଷ ଆପଣ ନେଇପାରିବେ। ଆଉ 1/4 କପ୍ ଏଇଠି ମୁଁ ନେଇଛି ମେଥି, ଆଉ 5ରୁ 6ଟା ମୁଁ ନେଇଛି ଏଇଠି ଶୁଖିଲା ଲଙ୍କା। ଶୁଖିଲା ଲଙ୍କାର ସ୍ୱାଦ ବହୁତ ଭଲ ଆସିଥାଏ ଆଚାର ସାଙ୍ଗରେ। ଆଉ ବେଶୀ ମୁଁ ନେଇନି, କାରଣ ପରେ ମୁଁ ଲଙ୍କାଗୁଣ୍ଡ ୟୁଜ୍ କରିବି, ଯାହାର କଲର୍ ବହୁତ ଭଲ ଆସିବ ଆଚାରରେ। ଦେଖନ୍ତୁ, ଭଲ ଭାବରେ ମୁଁ ଡ୍ରାଏ ରୋଷ୍ଟ କଲି ବା ବେଶୀ ପୋଡ଼ିଲିନି, ଟିକେ ଖାଲି ଗରମ ଉଷୁମ ହେବା ଦରକାର। ଆଉ ପ୍ୟାନ୍ରେ ରହିଲେ ଆଉ ଟିକେ ଗରମ ହେଇଯିବ, ବେଶୀ ପୋଡ଼ିବା ଦରକାର ନାହିଁ, ଆଚାରର ସ୍ୱାଦ ଖରାପ ହେଇଯିବ। ତାକୁ ପୁରା ଥଣ୍ଡା କରିବାକୁ ଛାଡ଼ିଦେଲି। ପୁରା ଥଣ୍ଡା କରିବା ପରେ ଆଚାରର ମସଲାଟାକୁ ମୁଁ ଦରଦରା କରିକି ଏଇଠି ବାଟି ଆଣିଛି ବା ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଦରଦରା ନ କୁଟିଲେ, ପୁରା ପେଷ୍ଟ କଲେ ଆଚାରର ସ୍ୱାଦ ବିଲକୁଲ ବି ଭଲ ଲାଗିବନି। ସେଥିପାଇଁ ଦରଦରା ଖଣ୍ଡ କରିକି ସବୁବେଳେ ଆଚାରର ମସଲାଟାକୁ ଗୁଣ୍ଡ କରିବେ, ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ମୁଁ ମିଶାଇଛି ଏଠି 5ରୁ 6 ଚାମଚ ରେଡ଼୍ ଚିଲି ପାଉଡ଼ର, ଯେଉଁଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତାର କଲର୍ ବହୁତ ବଢ଼ିଆ ଆସିବ ଆଚାରରେ। ଆଉ 5ରୁ 6 ଚାମଚ ନେଇଛି ମୁଁ ଏଇଠି 2 କେଜି ଆମ୍ବ ପାଇଁ ଲୁଣ, କାରଣ ଆଗରୁ ମୁଁ ଲୁଣ ଗୋଳେଇ ନଥିଲି। ଆଉ 4 ଚାମଚ ନେଇଛି ହଳଦୀ ଗୁଣ୍ଡ। ଏଇ ମସଲାଟାକୁ ଭଲ ଭାବରେ ସବୁ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ ଯେଉଁ ଆମ୍ବ ଶୁଖେଇକି ଆଣିକି ରଖିଥିଲେ ନା, ସେଇଥିରେ ମିଶାଇଦେବା। ଆପଣ ଯଦି ଖରା ଆସୁନଥିବ ଆପଣଙ୍କ ସେଠି ନା, ତାହେଲେ ଆପଣ ସେମିତି ବି ଫ୍ୟାନ୍ ତଳେ ରଖିକି ଆଚାରଟି ବନେଇ ପାରିବେ। ପୁରା କଞ୍ଚା, କିଛି ଫରକ ବି ଅଲଗା କିଛି ବି ଟେଷ୍ଟ ଆସିବନି, ବହୁତ ଭଲ ଟେଷ୍ଟ ଆସିବ। ଏଠି ମୁଁ ଖରା ଅଛି ଯେହେତୁ ମୋର ସୁବିଧା ଅଛି, ମୁଁ ଟିକେ ଖରାରେ ଦେଖେଇଦେଲି ଗୋଟେ ଦିନ ପାଇଁ, 4ରୁ 5 ଘଣ୍ଟା ପାଇଁ। ତାପରେ ବାସ୍, ମୁଁ ଏଇଠି ଗୋଳେଇକି ରଖିଥିଲି ସବୁ ଯାକ ମସଲା। ଆଉ କିଛି ଏବେ ମିଶାଇବିନି, ଗୋଟେ ଦିନ ପୁରା ଛାଡ଼ିଦେବି, କାରଣ ଏଠି ଲୁଣ ପଡ଼ିଛି ନା, ଏଥିରୁ ଆମ୍ବରୁ ଆଉ ଟିକେ ପାଣି ବାହାରିବ। 50% ଆମ୍ବ ମୋର ଶୁଖିଯାଇଛି। ଆଉ ଯଦି ଟିକେ ପାଣି ବାହାରିବ ନା, ଯେଉଁ ଡ୍ରାଏ ମସଲା ମୁଁ ଏବେ କୁଟିକି ପକେଇଲି ନା, ସେଇଥିରେ ପୁରା ପାଣି ବାହାରିକି ପୁରା ଆମର କୋଟିଂ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମ୍ବ ସାଙ୍ଗରେ। ଆଉ ଏମିତି କରି ରଖିଲେ ନା, ଆମ୍ବ ସାଙ୍ଗରେ ମସଲାଟା ପୁରା ଭଲ ଭାବରେ କୋଟିଂ ହେଇକି ରହିବ। ତା ପରଦିନ ସକାଳେ ମୁଁ ଏଠି ସୋରିଷ ତେଲ ନେଇଛି 4 କପ୍। ସୋରିଷ ତେଲକୁ ଭଲ ଭାବରେ ଗରମ କଲି, ଦେଖନ୍ତୁ ଧୂଆଁ ଉଠିବା ପର୍ଯ୍ୟନ୍ତ। ତାପରେ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ଟିକେ ଉଷୁମ ଥିବ, ସେଇ ଟାଇମ୍ରେ ମୁଁ ଗୋଟେ ଚାମଚ ଏଠି ମୁଁ ହେଙ୍ଗୁ ପକାଇଛି, 2 ଚାମଚ ପକାଇଛି କଳା ଜିରା, 2 ଚାମଚ ଜୁଆଣି। ଜୁଆଣି ପକାଇଲେ ତା'ର ବାସ୍ନା, କଳା ଜିରା, ଗୋଟା ଜୁଆଣି ପକାଇଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ, ସେଥିପାଇଁ ପକାଇ ଦେଇକି ତାପରେ ମୁଁ ମିକ୍ସ କଲି। ପୁରା ଥଣ୍ଡା ହେଇଗଲା ପରେ ତେଲଟା ନା, ବିଲକୁଲ ଗରମ ଅବସ୍ଥାରେ ଆଚାରରେ ଗୋଳେଇବେନି। ପୁରା ଥଣ୍ଡା ହେଇଗଲା ପରେ ମୁଁ ଏଠି ଆଚାର ସାଙ୍ଗରେ ମିକ୍ସ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆଚାର ଆଉ ତେଲ ସବୁ ମିକ୍ସ ହେଇଯାଇଛି। ତା ଉପରେ ଆଉ ଟିକେ ତେଲ ଦେବା। ବହୁତ ବଢ଼ିଆ ଆଚାରଟି ଆମର ହେଇଛି। ଏମିତି ଗୋଟିଏ ଦିନରେ ଆପଣ ଆଚାର ବନେଇ ପାରିବେ, ଖରା ବିଲକୁଲ ଦରକାର ନାହିଁ, ଆପଣ ବନେଇକି ରଖିପାରିବେ। ଏବେ ବି ଚାହିଁଲେ ସାଙ୍ଗେ ସାଙ୍ଗେ ଖାଇପାରିବେ, ତାକୁ ବର୍ଷ ସାରା ରଖିକି ବି ସେମିତି ଷ୍ଟୋର୍ କରି ଖାଇବେ, କିଛି ବି ଖରାପ ହେବନି। ତ ମୋ ପ୍ରୋସେସ୍ରେ ଗୋଟେ ଦିନରେ ଆଚାର ବନେଇକି ରଖନ୍ତୁ, ଖାଆନ୍ତୁ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, ଗୋଟେ କମେଣ୍ଟ ନିଶ୍ଚୟ ଦେବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କୁ ଯଦି ଭଲ ଲାଗୁଥିବ ଭିଡ଼ିଓ ଗୁଡ଼ିକୁ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ ଆଉ ମୋତେ ନିଶ୍ଚୟ କମେଣ୍ଟ କରି କହିବେ କେମିତି ଲାଗିଲା।